ରାଉରକେଲା ପ୍ରଦର୍ଶନୀ ପଡ଼ିଆନେ ଗାନ୍ଧୀ ଶିଳ୍ପ ବଜାର ଉଦ୍ଘାଟିତ ହେଇଯାଇଛି। ଆର୍ ଏହାର ଉଦ୍ଘାଟନ କରିଥିଲେ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ। ପ୍ରଥମ ଥର ଲାଗି ସେ ରାଉରକେଲା ଆସିଥିଲେ। ଆର୍ କାଣା କହିଛନ୍ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମର ରାଉରକେଲା ଭଞ୍ଜ ଭବନ ଠାନେ ଗାନ୍ଧୀ ଶିଳ୍ପ ବଜାର ଅନୁଷ୍ଠିତ ହେଇଛି। ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କ ସହାୟତାରେ ପ୍ରାୟ 100ଟି ଷ୍ଟଲ୍ ଲାଗିଛି ଆଉ ବିଭିନ୍ନ ରାଜ୍ୟରୁ, 7ଟି ରାଜ୍ୟରୁ ଆସିଛନ୍ତି ଆମର ହସ୍ତଶିଳ୍ପ ଆଉ ବୟନ ଶିଳ୍ପର ସମସ୍ତ କାରିଗର ମାନେ। ତାଙ୍କର ସେଲ୍ କେମିତି ହେବ ଆମେ ପ୍ରାୟ 1 କୋଟିର ରଖିଛୁ। ଆମର ୱିଭର୍ସ ମାନେ କେମିତିକିରି ଆଗକେ ବଢ଼ି ପାରବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଆମର ୱିଭର୍ସ ମାନଙ୍କର ତାଙ୍କର ଇମ୍ପ୍ରୁଭମେଣ୍ଟ ଲାଗି, ତାଙ୍କର ଇନଭେଷ୍ଟ ଲାଗି ଏଇଟା ବଜାରଟା ହେଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର, ଭାରତ ସରକାରଙ୍କ ସହାୟତାରେ ଆମର ୱିଭର୍ସ ମାନଙ୍କର ଡେଭଲପ୍ ହେବା।
ଏଇଟା ନିହାତି ଗୋଟେ ବଡ଼ କମ୍ବିନେସନ୍ ଆଏ, କାହିଁକି ଲାଗି 7ଟା ରାଜ୍ୟନୁ ଏଇଟା 100ନୁ ଅଧିକା ଷ୍ଟଲ୍, ଆଉ ଏଇଟା ଗୋଟେ ରେକର୍ଡ଼ ଆଏ। ଆଉ ସବୁନୁ ବଡ଼ କଥା, ଆମର ମନ୍ତ୍ରୀ ରୀତା ସାହୁ ଯେନ୍ ନୂଆ କରି ଦାୟିତ୍ୱ ନେଇଛନ୍, ଆମର ସହରକେ ଆସିଛନ୍। ଆଉ ଇଏ ଯେନ୍ ଫେଷ୍ଟିଭାଲ୍, ଆପଣ ମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଏକ୍ସପେକ୍ଟ ରଖିଛୁ ବିଜନେସ୍ ଭଲ୍ୟୁମ୍ ହେଉଛି ମୋର୍ ଦ୍ୟାନ୍ 1 କ୍ରୋର୍। କେବଳ ସେତିକି ନୁହେଁ, ଆମର ଏଠି ଆର୍ଟିସାନ୍ ମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦିଆଯିବ ଏବଂ ଡେଫିନେଟଲି ରାଉରକେଲାରେ ସ୍ମାର୍ଟ ସିଟି ରାଉରକେଲା ତାର ୱାର୍ଲଡ଼ କପ୍ କରିବାକୁ ଯାଉଛି। ୱାର୍ଲଡ଼ କପ୍ ଆଗରୁ ଏଭଳି ଗୋଟେ ଏକ୍ଜିବିସନ୍ ମଧ୍ୟ ନିହାତି ଭାବରେ ସହରବାସୀଙ୍କ ପାଇଁ, ବିଭିନ୍ନ ରାଜ୍ୟର ଯାହା ସବୁ ଆସିଛି, ବିଭିନ୍ନ ରାଜ୍ୟର, ବିଭିନ୍ନ ଜିଲ୍ଲାର ଯେଉଁ ସବୁ ଆର୍ଟିସାନ୍ ମାନେ ଆସିଛନ୍ତି, ତାଙ୍କର କ୍ରୟ କିଣିବା ପାଇଁ ଗୋଟିଏ ପଏଣ୍ଟ ସୁବିଧା ପାଇବେ। ଡେଫିନେଟଲି ଆମର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ କଳାକାରମାନଙ୍କୁ ପ୍ରମୋଟ୍ କରିବା ପାଇଁ, ଆର୍ଟିସାନଙ୍କୁ ପ୍ରମୋଟ୍ କରିବା ପାଇଁ ଏଭଳି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି।
ୟୁଟ୍ୟୁବ୍ ଗୁଗୁଲରୁ ସର୍ଚ୍ଚ ମାରିଲି, ସରିଲା। ରିସର୍ଚ୍ଚ ୱାର୍କ ଗୋଟେ ରାତି କଲା ପରେ ୱାନ୍ ୱିକ୍ର ପୁରା କ୍ଲାସ୍ଟା ଯେତେବେଳେ ନେଲି, ଅନଲାଇନ୍ କ୍ଲାସ୍ ବହୁତ ସକ୍ସେସଫୁଲ୍ ହେଲା। ତ ସାର୍ ମୋତେ ତାପରେ ପଚାରିଲେ, ମ୍ୟାଡ଼ାମ୍, ଆଉ କେମିତି ଆପଣ କଲେ, ଆପଣ କ'ଣ ଟ୍ରେଣ୍ଡ ପଟ୍ଟଚିତ୍ର ଆର୍ଟିଷ୍ଟ? ମୁଁ କହିଲି, ନାଇଁ ସାର୍, ମୁଁ ଆପଣ କହିଲେ ବୋଲି ନେଇନେଲି ନା। ତ ସାର୍ କହିଲେ କି ତାହେଲେ ତୁମେ ଟ୍ରେନିଂ ନେଉନ। ତ ୟା ପଛରେ ତାଙ୍କର ହିଁ ପ୍ରେରଣା ରହିଛି। ମୁଁ ଆଗ ନିଜ ପାଇଁ କିଛି ଶାଢ଼ୀ ଦୁପଟ୍ଟା ବନେଇକି ପିନ୍ଧିଲି, ତ ବହୁତ ଏପ୍ରିସିଏସନ୍ ମିଳିଲା। ମିଳିଲା ପରେ କିଛି ସାଙ୍ଗ ମୋତେ ଏନକରେଜ୍ କଲେ। ସେମାନେ ଦୁଇ ଜଣ ମୋ ପଛରେ ବହୁତ ଏନକରେଜ୍ କରିଛନ୍ତି, ଆପଣ ଗୋଟେ କିଛି ଲାର୍ଜ ସ୍କେଲ୍ରେ କରନ୍ତୁ, ଏମିତି କର, ସେମିତି କର କରିକି ଆଇଡ଼ିଆ ଦେଲା ପରେ ମୁଁ ଟିକେ ହିମ୍ମତ କଲି, ହଁ ଚାଲ କିଛି କରିବା। ପ୍ରାଇସ୍ ଆପଣଙ୍କର କିଛି ର ମେଟେରିଆଲର, ଯେମିତି ପିଓର ସିଲ୍କର ମେଟେରିଆଲଟା ଖାଲି ପ୍ଲେନ୍ ଆମକୁ ପଡ଼ିଯାଉଛି 5000 ଉପରେ ଖାଲି ପ୍ଲେନ୍ ପଡ଼ୁଛି। ତାପରେ ଆମେ କାମ କଲା ପରେ ସେ କାମ ଏକର୍ଡ଼ିଂଲି ଟିକେ ପ୍ରାଇସ୍ ରହୁଛି। ଆଉ ଯେମିତି ଦୁପଟ୍ଟା, ଯେଉଁଟା ବ୍ରୋକେଟ୍ ଦୁପଟ୍ଟା, ସେ 1400ରେ ଆସିଯାଉଛି ୱିଥ୍ ୱାର୍କ ଦୁପଟ୍ଟା 1400ରେ। ପିଓର ସିଲ୍କ ଦୁପଟ୍ଟା ଗୁଡ଼ା 1800 କାମ ନେଇକିରି। ବାସ୍ ଗୋଟେ ଅପରଚ୍ୟୁନିଟି ମିଳିଲା ବୋଲେ I am feeling blessed that I got this opportunity, so I am feeling very blessed.
Madam, ଆମର ଯେ ଗାନ୍ଧୀ ଶିଳ୍ପ ବଜାର ହେଉଛି, ୟାର ଫର୍ମେଟ୍ ହେଲା 100 ଷ୍ଟଲ୍ସ ରହୁଛନ୍ତି। ସେଥିରେ 80 general artisan, 20 SC artisans ରହୁଛନ୍ତି। ଏଥିରେ ବିଭିନ୍ନ ଅଲ୍ ଓଭର୍ ଇଣ୍ଡିଆରୁ ଆର୍ଟିଜନ୍ ଆସନ୍ତି। ବର୍ତ୍ତମାନ ଏଠି 7-8 ଷ୍ଟେଟ୍ରେ ଆସିଛନ୍ତି ଆଉ ଆମ ଓଡ଼ିଶାରେ ସବୁ ପ୍ରାନ୍ତରେ ଆସିଛନ୍ତି। ଆଉ ଆପଣ ଦେଖିପାରୁଥିବେ କି ଲେଡ଼ିଜ୍ ମାନେ ଯେହେତୁ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ଅଧିକା କାମ କରୁଛନ୍ତି, ଲେଡ଼ିଜ୍ ମାନଙ୍କର ପରିମାଣ ଅଧିକା ଅଛି। ହଁ, ଅବଶ୍ୟ ମନ୍ତ୍ରୀ ମ୍ୟାଡ଼ାମ୍, ମାନନୀୟ ମନ୍ତ୍ରୀ ମ୍ୟାଡ଼ାମ୍ ବହୁତ ଖୁସି ହେଲେ ଦେଖିକେ। ଆଉ ବହୁତ ଜିନିଷ ତାଙ୍କ ଏରିଆରେ ବି ଲୋକ ଆସିଥିଲେ ବରଗଡ଼ରୁ, ବଡ଼ପାଲିରୁ ଟେରାକୋଟା କାମ ସେ ଦେଖିକି ଆଉ ତାଙ୍କୁ ଇନକରେଜ୍ କଲେ। ଆଉ ଯେ ଲୁଗା ଯେ ଉତ୍କଳିକା ଷ୍ଟଲ୍ରେ ଯେ ଲୁଗା ଜିନିଷ ଲାଗିଛି, ସେମାନଙ୍କ ପାଇଁ ବି ହେଲା କି ଏଠି ଗୋଟେ ଫ୍ୟୁଚରରେ କିଛି ଷ୍ଟଲ୍ ଭଳିଆ କରାଯାଉ, ସେ ମାନେ ରାଉରକେଲାରେ ପରମାନେଣ୍ଟ ଷ୍ଟଲ୍ଟା କରାଯାଉ।
100ନୁ ଅଧିକା ଏନୁ ଷ୍ଟଲ୍ ଲାଗିଛି ଆର୍ ଗୁଟେ ଜାଗାନେ ବେପାର ହବ ବୋଲି ସେମାନେ ଆଶା କରିଛନ୍। ଶିଳ୍ପୀମାନେ ରାଇଜ ବାହାରୁ ଆସିକିନା ଏନୁ ନିଜର ଷ୍ଟଲ୍ ଲଗେଇଛନ୍। ଆର୍ ଏ ମେଲା ଏ 12 ନୁ 21 ତାରିଖ ତକ୍ ଚାଲବ। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।